ଅତି ଭୀଷଣ ବାତ୍ୟାର ରୂପ ନେଉଛି ମୋଚା। ବାଂଲାଦେଶ ମିଆଁମାର ଉପକୂଳ ନିକଟତର ହୋଇଛି ବାତ୍ୟା। ଆରମ୍ଭ ହୋଇଯାଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 180ରୁ 190 କିଲୋମିଟର ରହିବ। ବର୍ତ୍ତମାନ ପ୍ରାୟ 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେଣୁ ମିଆଁମାର ଉପକୂଳରେ ଆନୁମାନିକ ସମୟଠାରୁ 2 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ସହ ଗତି କରୁଛି। ସାଇକ୍ଲୋନ୍ ମୋଚା ଟେକନାଫ ଏବଂ ସିଟୱେରେ ଅପରାହ୍ନରେ ମିଆଁମାର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ମୋଚା ଲ୍ୟାଣ୍ଡଫଲ୍ କରିବା ସମୟରେ 6 ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିବ ବୋଲି କୁହାଯାଉଛି। କିନ୍ତୁ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି IMD DG Mrutyunjay Mohanty. Cyclonic storm ମୋଚାର ଆଖି ସ୍ପଷ୍ଟ ହୋଇଛି। ଏହି ଘୂର୍ଣ୍ଣିବଳୟ ତୀବ୍ରତାର ଲକ୍ଷଣ ଦେଖାଉଛି। ମୋଚା ଆଜି ଅପରାହ୍ନରେ ସୁପର ସାଇକ୍ଲୋନ୍ରେ ପରିଣତ ହେବ। ଏହି ସମୟରେ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ଉଷ୍ମ ସମୁଦ୍ର ପୃଷ୍ଠ ଏହାର ତୀବ୍ରତାର ପ୍ରମୁଖ କାରଣ। ସାଇକ୍ଲୋନ୍ ମୋଚା ଉତ୍ତର ପୂର୍ବ ଦିଗକୁ ଆରାକାନ କୋଷ୍ଟ ଆଡ଼କୁ ଗତି କରିବ। ଆସନ୍ତାକାଲି ମଧ୍ୟାହ୍ନ ସମୟରେ କକ୍ସର ବଜାର ଏବଂ କାୟୁକପ୍ୟୁ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଉଛି। ଶୁଖିଲା ପବନର ଅନୁପ୍ରବେଶ ଏବଂ ଦୁର୍ଗମ ଅଞ୍ଚଳ ଯୋଗୁଁ ଅବତରଣ କରିବା ପୂର୍ବରୁ ଝଡ଼ ଟିକେ ଦୁର୍ବଳ ହୋଇପାରେ। ତଥାପି ମୋଚା ପ୍ରାୟ 160 କିଲୋମିଟର ବେଗର ପବନ ସହିତ 180 କିଲୋମିଟର ବେଗରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ଉପକୂଳ ଅତିକ୍ରମ କରିବା ପରେ ଝଡ଼ ଦ୍ରୁତ ଗତିରେ ଦୁର୍ବଳ ହୋଇଯିବ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। मैक्सिमम टेम्परेचर जो हाईएस्ट जो सुंदरगढ़ का 41.5 डिग्री सेल्सियस दर्ज किया गया है, भुवनेश्वर का 35.5 डिग्री सेल्सियस और कटक का 34.5 डिग्री सेल्सियस दर्ज किया गया है। फिलहाल उड़ीसा के ऊपर तो कोई सिग्निफिकेंट वेदर सिस्टम नहीं है, लेकिन जो आने वाले टाइम में और अभी वेस्टर्ली और नॉर्थ वेस्टर्ली विंड जो प्रिवेल कर रही है, वो क्या कर रही है, हमारे नॉर्थ वेस्ट से शुष्क और गर्म हवाएं लेके आ रही है, जिसकी वजह से अगले 2-3 दिन में तापमान बढ़ने की संभावना है।